ଜୟ ଜଗନ୍ନାଥ ଆପଣମାନଙ୍କୁ। ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆମେ ବି ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଏ ଭିଡ଼ିଓକୁ ଆସିଛନ୍ତି, ଆଉ ମୁଁ ବି ଆପଣମାନଙ୍କ ସହିତ କିଛି ଭିଡ଼ିଓ ସହିତ ମୁଁ କିଛି ବିଶେଷ ଆଜି କିଛି କହିବିନି, ଆଉ କିଛି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା କିଛି ବି କହିବିନି ଆପଣମାନଙ୍କୁ। କେବଳ ଆପଣ ଚ୍ୟାନେଲରେ ଯଦି ଆସିଛନ୍ତି ଥମ୍ବନେଲ୍ ଦେଖିକି ଏ ଭିଡ଼ିଓଟାକୁ ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ। ଯଦି ବି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି ବା ୟୁଟ୍ୟୁବ୍ ଚଲାଉଛନ୍ତି, କିଛି କରୁଛନ୍ତି, ଗୋଟେ ଚ୍ୟାନେଲ୍ ଦେଖିଥିବେ କ୍ୟାନ୍ସର ଜର୍ଣ୍ଣି ବୋଲି ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ଆମର ଗୋଟେ ଜଣେ ମା ଅଛନ୍ତି ଯିଏକି କ୍ୟାନ୍ସର ଜର୍ଣ୍ଣି ସହିତ ରିଲେଟେଡ଼୍ ଭିଡ଼ିଓ ବନାନ୍ତି। ତାଙ୍କୁ କ୍ୟାନ୍ସର ଥିଲା ଆଉ ତାଙ୍କର ଦୁଇଟା ପୁଅ ଆଉ ତାଙ୍କ ସ୍ୱାମୀ, ଆଉ ବହୁତ ଷ୍ଟ୍ରଗଲ୍ ଲାଇଫ୍ ଭିତରେ ତାଙ୍କ କ୍ୟାନ୍ସର ଜର୍ଣ୍ଣି ପୁରା ଚାଲିଥିଲା, ତାଙ୍କ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ଟା। ତ ଫାଷ୍ଟ ଅଫ୍ ଅଲ୍ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପଚାରିବାକୁ ଚାହୁଁଛି ଯେ କ'ଣ ଏ ଦୁନିଆରେ ଜଣେ ମାନେ ଦୁଃଖୀ ଲୋକଙ୍କୁ କ'ଣ ମାନେ ଯେଉଁମାନେ ଆପଣଙ୍କୁ ପ୍ରଭୁ ଡାକୁଛନ୍ତି, କ'ଣ ସେଇମାନଙ୍କ ଭାଗ୍ୟରେ ଆପଣ ଏତିକି ଦୁଃଖ କଷ୍ଟ ଲେଖିଛନ୍ତି ନା ପ୍ରକୃତରେ ଆପଣମାନଙ୍କ ଭକ୍ତ ଯିଏ ତାଙ୍କୁ ତମେ ସବୁବେଳେ ଦୁଃଖରେ ରଖ ପ୍ରଭୁ? ତ ମାଉସୀ ଜଣଙ୍କୁ କେହି ବି ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ ଯାଇକି କ୍ୟାନ୍ସର ଜର୍ଣ୍ଣି ବୋଲି ଚ୍ୟାନେଲ୍ ଗୋଟେ ଅଛି। ତ ମୋ ଭାଇମାନେ, ମୋ ଭଉଣୀମାନେ, ଯିଏ ବି ଯେଉଁ ବି 60ରୁ 50 ଜଣ ବା ଯାହା ବି ମୋର 700 800 ଜଣ ସବସ୍କ୍ରାଇବର ଅଛନ୍ତି, ତ ମେ ବି ପ୍ଲିଜ୍ ସେମାନଙ୍କୁ ଯାଇକି 10 ଟଙ୍କା ହଉ, ମାନେ ଯାହାର ଯେତିକି ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ଫୋନ୍ପେ ନମ୍ବର ବି ତାଙ୍କର ଅଛି, ତାଙ୍କ ଚ୍ୟାନେଲରେ ଯାଇକି ଆପଣମାନେ ଯାଇକି ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ତ ମାଆଙ୍କୁ ଆମର କ୍ୟାନ୍ସର ହେଇଥିଲା। ତ କ୍ୟାନ୍ସର ଜର୍ଣ୍ଣି ଭିତରେ ତାଙ୍କ ସ୍ୱାମୀ ଯେ ମୁଁ ବହୁତ ବହୁତ ଆଗରୁ ତାଙ୍କ ଭିଡ଼ିଓ ଦେଖୁଥିଲି। ତ ଭିଡ଼ିଓ ଦେଖିଲା ପରେ କ'ଣ ହେଇଛି ନା ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ଚାଲିଥିଲା କ୍ୟାନ୍ସର, ଆଉ ମାନେ ମାଆଙ୍କର ଯେଉଁ ଯିଏ ହଜବେଣ୍ଡ ବାବା, ଆମେ ତ ତାଙ୍କ ସ୍ୱାମୀ ମାନେ ଜଣେ ତାଙ୍କ ସ୍ତ୍ରୀକି ଯେତେବେଳେ ଆମ ମାଆଙ୍କୁ ଯିଏ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ ଯିଏ ଚଲାନ୍ତି, ତ ମାଆଙ୍କୁ କ୍ୟାନ୍ସର ହେଇଥିଲା। ଧୀରେ ଧୀରେ ତାଙ୍କର ଟ୍ରିଟମେଣ୍ଟ, ପଇସା ପତ୍ର ଦୁନିଆ, ଆପଣମାନେ ତ ଜାଣିଥିବେ କ୍ୟାନ୍ସର ଗୋଟେ କେତେ ବଡ଼ ରୋଗ ଆଉ କେତେ ବଡ଼ ଡିଜିଜ୍, ଆଉ ଏ ହେଲା ପରେ କେତେ ପଇସା ଖର୍ଚ୍ଚ ହୁଏ। କାରଣ ମୁଁ ଏ ଜିନିଷ ସହିତ ବହୁତ ରିଲେଟେଡ଼୍ ନା, କାରଣ ଆମ ଘର ଭିତରେ ସେମିତି କଣ୍ଡିସନ୍ ହେଇଛି, ଆଉ ମୁଁ ଜାଣିଛି ଯେ ଅପରେସନ୍ ଆଉ କେତେ କ'ଣ ଖର୍ଚ୍ଚ ହୁଏ ଆଜିକା ଜମାନାରେ। ତ ଭାଇମାନେ ଯିଏ ବି ଚାହୁଁଛ ଟିକେ ଟିକେ ହେଲ୍ପ କର, ଯାହାକୁ ବି ଯେତିକି ସମ୍ବଳ ଯାହା ପାଖରେ ଅଛି ଭାଇ, ଅଳ୍ପ ଅଳ୍ପ ହଉ ଟିକେ ବରଂ ହେଲ୍ପ କର କାହାକୁ ନା କାହାକୁ। ଷ୍ଟ୍ରଗଲ୍ ଲାଇଫ୍ ଭିତରେ ଆମର ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା। ତ ଦେଖନ୍ତୁ, ଜଣେ ସ୍ତ୍ରୀକୁ ଯଦି ଗୋଟେ ଏତେ ବଡ଼ ଡିଜିଜ୍ ହେବ, ଆଉ ତାଙ୍କ ଛୁଆମାନେ ବି ଛୋଟ ଛୋଟ ଛୁଆ ଅଛନ୍ତି ଘର ଭିତରେ, ମାନେ ଯାହା ବି ହଉ ସିଏ ଏତେ ସାରା ପ୍ରୋବ୍ଲେମ୍ ଭିତରେ ଯିଏ ତାଙ୍କ ସ୍ୱାମୀ ତାଙ୍କ ପାଖରେ ଗୋଟେ ମାନେ ମଜବୁତ ଖୁଣ୍ଟ ହୋଇ ତାଙ୍କ ପାଖରେ ଛିଡ଼ା ହୁଅନ୍ତି। ମାନେ ଜଣେ ପେସେଣ୍ଟ ଅଛନ୍ତି ଘର ଭିତରେ ଯେ କେତେ ମାନେ ଯାହା ହେଉଛି ତାଙ୍କ ପାଖରେ ଜଣେ ବଳ ଭଳିଆ ଥିଲେ ଯେ ହଁ ତାଙ୍କୁ ନେଇକି ସବୁବେଳେ ହସ୍ପିଟାଲ ଯିବା କି ଯାହା ବି ମେ ବି ଆମ ମାଆଙ୍କର ସେବା ଯତ୍ନ, ମାନେ ଜଣଙ୍କ ପାଖରେ ଅଛନ୍ତି ନା ତାଙ୍କ ସ୍ୱାମୀ ଥିଲେ। ତ ହଠାତ୍ କାଲି 2 ଡେଜ୍ ହେବ ତାଙ୍କର ଡେଥ୍ ହେଇଯାଇଛି। ତ ଭଗବାନ କାହିଁକି ଏତେ ନିର୍ଦୟ ମୁଁ ନିଜେ ଜାଣିନି, କାରଣ ଦୁଃଖୀଙ୍କୁ ପ୍ରଭୁ କ'ଣ ପାଇଁ ଦୁଃଖ ଦିଅନ୍ତି? ମା ଆମର ପ୍ରତ୍ୟେକ ଭିଡ଼ିଓରେ ଜୟ ଜଗନ୍ନାଥକୁ ଡାକନ୍ତି। ତ ପ୍ରଭୁ ତମେ ଏତେ କ'ଣ ପାଇଁ ନିର୍ଦୟ ହେଉଛ? ପ୍ରକୃତରେ ତମେ ଦୁଃଖୀଙ୍କୁ ହିଁ ଦୁଃଖ ଦିଅ, ଆଉ ମୁଁ ଜାଣିନି ଏତେ ଦୁଃଖ କାହିଁକି ଦେଉଛନ୍ତି ଆପଣ ତାଙ୍କୁ। ଆଉ ତ ପ୍ଲିଜ୍ ମାନେ ମାଆଙ୍କର ଯେଉଁ କାନ୍ଧ ଯେଉଁ କୋହ, ମାନେ ଯିଏ ଦେଖିବ ସେ କାନ୍ଦି ପକେଇବ। ଯାଇକି ପ୍ରଥମେ ତାଙ୍କ ଭିଡ଼ିଓ ଦେଖନ୍ତୁ ଆଉ କିଛି ନା କିଛି ଆପଣମାନେ ନିହାତି ହେଲ୍ପ କରନ୍ତୁ। ଆଉ ଦେଖନ୍ତୁ, ମାନେ ଆଜିକା ଡେଟ୍ରେ ମାନେ କେହି କାହାକୁ ହେଲ୍ପ ତ କରନ୍ତି। ଏମିତି ୟୁଟ୍ୟୁବ୍ ସ୍କ୍ରୋଲ୍ କରୁ କରୁ ମାଆଙ୍କ ଭିଡ଼ିଓ ପଳେଇ ଆଇଲା, ତ ମୁଁ ଦେଖିକି ପୁରା କାବାକ ହେଇଗଲି କି କ'ଣ ହେଇଗଲା ଏସବୁ, ଭଗବାନ କ'ଣ ପାଇଁ ଏମିତି କରୁଛନ୍ତି ମୁଁ ନିଜେ ବି ଠିକ୍ସେ ଜାଣିନି। ତ ପ୍ରଭୁ ଦୟାକରି ମାନେ ଗରିବ ଲୋକମାନଙ୍କ ବା ଯିଏ ବି ହଉ, ଘର ଭିତରେ ଏତେ ବଡ଼ ପ୍ରୋବ୍ଲେମ୍ ଚାଲିଲା, କ୍ୟାନ୍ସର ଭଳିଆ ଏତେ ବଡ଼ ରୋଗ ଦେଲା ପରେ ବି ପ୍ରଭୁ କ'ଣ ପାଇଁ ମାନେ କଷ୍ଟ ଉପରେ କଷ୍ଟ, ବୋଝ ଉପରେ ବୋଝ, ମାନେ ଗୋଟେ ସରଳ ଜୀବନଯାପନ କରୁଥିଲେ ସିଏ। ଆଉ ଯେତେବେଳେ ସିଏ ପ୍ରଥମେ ବି ଭିଡ଼ିଓ କରନ୍ତି, ପ୍ରଭୁଙ୍କ ନାମ ଧରି ଭିଡ଼ିଓ କରନ୍ତି। ତ ପ୍ରଭୁ କ'ଣ ତମ ନାଁ ଧରିକି ଭିଡ଼ିଓ କରୁଥିଲେ ଆଉ କ'ଣ ଏଇଆ ଘଟିବାର ଥିଲା? ଖୁସି ଛଡ଼େଇ ନେଲ ନା ପ୍ରଭୁ ତାଙ୍କର। ତ ଭଗବାନ ମାନେ ଦୟାକରି ଭାଇମାନେ ଟିକେ ଭାବନ୍ତୁ, ଏ ଘର ଭିତରେ ଗୋଟେ ମଣିଷ ଯିଏ ରୋଜଗାର କଲେ ତାଙ୍କ ଘର ଚଳୁଥିଲା ବା ମାଆଙ୍କୁ ଯିଏ ସମ୍ଭାଳୁଥିଲା, ସେ ଚାଲିଗଲେ ଆଜି। ତ ତାଙ୍କ ଜୀବନ ବିତିବ କେମିତି? ମା ଯେଉଁ କାନ୍ଦୁଛନ୍ତି, ସେ ଜଣେ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ, ତ ତାଙ୍କ ସହିତ କ'ଣ ଘଟୁଥିବ ଆଉ ତାଙ୍କର କ'ଣ ସିଚୁଏସନ୍ ହେଉଥିବ, ସେଇଟା ଆଟଲିଷ୍ଟ ଥରେ ବୁଝନ୍ତୁ ଆଉ ତାଙ୍କ ଚ୍ୟାନେଲରେ ବି ଯାଇକି ଦେଖ। କାରଣ ଆଜିକାଲି ଜୀବନ ଏତେ ମାନେ କଷ୍ଟ ହେଇଗଲାଣି, ଷ୍ଟ୍ରଗଲ୍ ହେଇଗଲାଣି ଯେ ସାଧାରଣ ଗୋଟେ ସରଳ ଜୀବନଯାପନ ବି କରିବା ପାଇଁ ଆଜିକାଲି ମାନେ କେତେ କଷ୍ଟ କରି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ତାପରେ ବି ଆଜି କେତେ ବଡ଼ ଘଟଣା ଘଟିଗଲା। ପ୍ରଭୁ ଏତେ ନିର୍ଦୟ କେବେ ହୁଏ? ଦୁଃଖ କଷ୍ଟ ଭିତରେ ବି ମା ଆମର ମାନେ ଯେଉଁ କାନ୍ଧ, ତାଙ୍କ ମନରେ ଯେଉଁ କୋହ, ସେଥିରେ ବି ସେ ଭିଡ଼ିଓ ବନେଇଛନ୍ତି।
ଆଉ ସେ ଭିଡ଼ିଓ ମାନେ ଦେଖିଲା ପରେ ମାନେ ମୁଁ ବି ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆପଣମାନେ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି ଯେ ଭଗବାନ କାହିଁକି ଏତେ ନିର୍ଦ୍ଦୟ ହେଉଛନ୍ତି, କ'ଣ ପାଇଁ ଦୁଃଖୀଙ୍କୁ ଏତେ ଦୁଃଖ ଦେଉଛନ୍ତି। ପ୍ରଭୁ, ଦୟା କରିକି ଏତେ ଦୁଃଖ ଦିଅନ୍ତୁନି। ପଛକେ ମାନେ ତାଙ୍କ ଦୁଃଖଟା ଆମ ସମସ୍ତଙ୍କ ଭିତରେ ଅଧା ଅଧା କରି ବାଣ୍ଟି ଦିଅ, କିନ୍ତୁ କାହାକୁ ମାନେ ତାଙ୍କୁ ଆଉ ଜମାରୁ ଦୁଃଖ ଦିଅନ୍ତୁନି। ମାନେ ତାଙ୍କ ଦୁଃଖ ଆଉ ଦେଖି ହେଉନି। ମାଆଙ୍କର ଯେଉଁ କାନ୍ଦ, ସେ ବି ଜଣେ ପେସେଣ୍ଟ, ଏମିତି ନର୍ମାଲ ନୁହେଁ, ସେ ଜଣେ କ୍ୟାନ୍ସର ପେସେଣ୍ଟ। ତାପରେ ସେ ଯେତିକି କାନ୍ଦୁଛନ୍ତି, ମାନେ ଅଲଗା ପ୍ରକାର ପୁରା, ମାନେ ଲୁହ ଆଉ କହ ପୁରା ଅଲଗା ପ୍ରକାର। ସେ ଯେଉଁ କଷ୍ଟ ଭିତରେ ଅଛନ୍ତି, ଭଗବାନ କରୁଛି ପ୍ରଭୁ ତାଙ୍କୁ ଆଉ ଟିକେ ସୁଖ ଦିଅ। ଆଉ ଏମିତି ମାନେ ମୋ ସାଙ୍ଗର ଦେହ ଟିକେ ଟିକେ ଖରାପ, ଭରସା ଉଠିଯିବ ପ୍ରଭୁ ଆପଣଙ୍କ ପାଖରୁ ଆମର। କାରଣ ଯଦି ଗୋଟେ ଦୁଃଖୀକୁ ଆପଣ ଏତେ ଦୁଃଖ ଦେବେ ନା, ପ୍ରଥମେ ତ ଫାଷ୍ଟ ଅଫ୍ ଅଲ୍ ତାଙ୍କୁ କ୍ୟାନ୍ସର ହେଇଛି, ତାପରେ ଏତେ ବଡ଼ ଦୁଃଖ ଦେଲା ପରେ ବି ଯଦି ତାଙ୍କର ଗୋଟିଏ ସମ୍ପଦ ଯିଏକି ତାଙ୍କ ସ୍ୱାମୀ, ଯଦି ଆପଣ ସେଟାକୁ ବି ଛଡ଼େଇ ନେଲେ ନା ପ୍ରଭୁ, ସତରେ ଆପଣଙ୍କ ଉପରୁ ବିଶ୍ୱାସ ଆଉ ଭରସା ଦୁଇଟା ଯାକ ଉଠି ଯାଉଛି। କାରଣ କୁହନ୍ତି, ଯାହାର କେହି ସାଥ ନାହିଁ, ସେ ତାର ସାଥ ଆପଣ ଦିଅନ୍ତି। ଆଉ ଯେଉଁଠି ଆମେ ସବୁବେଳେ ଖାଲରେ ପଡ଼ୁ, ଆପଣଙ୍କ ନାଁ ସବୁବେଳେ ନେଉ ବା ତମ ନାଁ ପ୍ରଭୁ ସବୁବେଳେ ନେଉ। ହେଲେ ଦୁଃଖୀ କ'ଣ ପାଇଁ ପ୍ରଭୁ ଦୁଃଖ, କ'ଣ ପାଇଁ ଏତେ କଷ୍ଟ? ଶେଷରେ ଚାଲିଗଲା ଜୀବନ। ଆଉ ସେ ମା ଯେତିକି କାନ୍ଦୁଛନ୍ତି, କ'ଣ ପ୍ରଭୁ ସେ କାନ୍ଦ ତୁମକୁ ଶୁଭା ଯାଉନି? ଆଉ ମୁଁ ଆଉ କିଛି ବି କହିପାରୁନି। ଆଉ ଯଦି ଆପଣମାନେ ଚାହାନ୍ତି, ଯାଇକି ଚ୍ୟାନେଲ୍ ଦେଖନ୍ତୁ। ଆଉ ଯାହା କାହାର କ'ଣ କ୍ଷତି କରିଥିଲେ ପ୍ରଭୁ? ସାମାନ୍ୟ ଗୋଟେ ଭିଡ଼ିଓ ବନାଉଥିଲେ, ଆଉ ଯେଉଁ ଭିଡ଼ିଓ ଜରିଆରେ ସେ ନିଜର ନହେଲା ନାହିଁ, ନିଜ ଠାରୁ ଅନ୍ୟମାନଙ୍କର ଭଲ କରୁଥିଲା। ଅନ୍ୟ ଯେଉଁ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନଙ୍କୁ ମୋଟିଭେଟ୍ କରୁଥିଲେ ଯେ କ୍ୟାନ୍ସର ଜର୍ଣ୍ଣି ସହିତ ଲଢ଼ିବା ଶିଖ। ମାନେ ତାଙ୍କୁ ଏତେ ବଡ଼ ରୋଗ ହେଇଥିଲା, କିନ୍ତୁ ସେମାନେ ସେ ପୁରା ପୁରା ମାନେ ମନୋବଳ ଧରିକି ସେଇ ଭିଡ଼ିଓ ନିଜେ ମୃତ୍ୟୁ ମୁଖରେ ପଡ଼ିକି ଅନ୍ୟମାନଙ୍କୁ ମୋଟିଭେଟ୍ କରୁଥିଲେ ଯେ ତମେ ସାହସ ଧର, ସାହସ ହରାଅନି। ଆଉ କେମିତି ଗୋଟେ ଆମେ ଯେଉଁ ୱେରେ ଅଛନ୍ତି ବା ଯେଉଁମାନେ କ୍ୟାନ୍ସର ଜର୍ଣ୍ଣି ସହିତ ଗତି କରୁଛନ୍ତି, ସେ ସଂଘର୍ଷ ସହିତ ସେମାନଙ୍କୁ ବଳ ଯୋଗାଉଥିଲେ ଯେ ତମେ ହାର ମାନନି, ମନ ବଡ଼ ସୁଦୃଢ଼ କର ଆଉ ଆଗକୁ ମାଡ଼ି ଚାଲ। ଯିଏ ଅନ୍ୟମାନଙ୍କୁ ବଳ ଦେଉଥିଲେ, ଆଜି ସେ ଆଜି ଯେତିକି କାନ୍ଦୁଛନ୍ତି ଯେ ତାଙ୍କ ପାଖରେ ମାନେ ଯେତିକି ସେ ଯେତିକି କାନ୍ଦୁଛନ୍ତି, ମାନେ ପ୍ରଭୁ ଭଗବାନ କରନ୍ତୁ ଆଉ କାହାକୁ ସେଭଳିଆ ଦୁଃଖ ଦିଅନ୍ତୁନି। ଆଉ ତାଙ୍କ ଜୀବନରେ ଆଉ ଖୁସି କ'ଣ ରହିଲା ପ୍ରଭୁ? ଏତେ ବଡ଼ ବିପଦ ଦେଲା ପରେ ବି ଆଜି ତାଙ୍କ ସ୍ୱାମୀଙ୍କୁ ବି ତାଙ୍କୁ ପାଖରେ ଆଉ ନାହାନ୍ତି, ସେ ଆଜି ତାଙ୍କୁ ବି ହରେଇ ବସିଛନ୍ତି। ଆଉ ଦୟାକରି ମାଆଙ୍କ ଦେହ ବି ଏତେ କହିବି, ମୁଁ ଅଧିକ କିଛି ତ କହୁନି, କିନ୍ତୁ ଯେତିକି ମୋର 700ରୁ 800 ବା ଯେତିକି ସବସ୍କ୍ରାଇବର ମୋର ଅଛନ୍ତି, ଆଉ ଯେତିକି ଜଣ ଯେଉଁ 100 ଜଣ ବା ମୋ ଭିଡ଼ିଓ ଦେଖୁଛନ୍ତି, ସେଇ 100 ଜଣରୁ ଜଣେ ଯଦି ମାଆଙ୍କୁ ହେଲ୍ପ କରିବେ ନା, କେତେ ବଡ଼ କଥା ହେବ। କାରଣ ଏତେ ବଡ଼ ବିପଦରେ ସେ ପଡ଼ିଛନ୍ତି, ଦୟାକରି ଯାଇକି ତାଙ୍କୁ ଟିକେ ହେଲ୍ପ କରନ୍ତୁ। ବାସ୍ ଏତିକି କହିବି ଆଜିର ବ୍ଲଗ୍ରେ। ଆଉ ବ୍ଲଗ୍କୁ କିଛି ବି ମୁଁ କଣ୍ଟିନ୍ୟୁ କରିପାରୁନି। କାରଣ ଭଗବାନ କରନ୍ତୁ ଆଉ କାହା ଜୀବନରେ ଏଭଳିଆ ଦୁଃଖ ଦିଅନ୍ତୁନି ପ୍ରଭୁ, ଟିକେ ବି ଆଉ ତାଙ୍କ ଜୀବନକୁ ଟିକେ ବି ଦୁଃଖ ନ ଦିଅ। ଯାହା ବି ହେବ, ଅଳ୍ପ ଯାହା ବି ହବ, ଆପଣମାନେ ସାହାଯ୍ୟରେ ହାତ ବଢ଼ାନ୍ତୁ ଦୟାକରି।